So I welcome all you to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଚାପ୍ଟର ପରିସଂଖ୍ୟାନର କିଛି previous year question. Question number 21 ପଢ଼ିବାଠାରେ, ଯଦି 8, 5, 6, 7, x ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5 ହୁଏ, ତେବେ ଏକ୍ସର ମାନ କେତେ ହେବ? ଏଇଭଳି କୋଶ୍ଚିନ୍ ଆମେ ଆଗରୁ ମଧ୍ୟ ଆଲୋଚନା କରିଛୁ, ତେଣୁ ଏଠାରେ ମଧ୍ୟ ସମାନ ଭଳି କୋଶ୍ଚିନ୍ ଦେଇଛି। ଏହା ହେଉଛି 2017 ମସିହାର ଏକ କୋଶ୍ଚିନ୍। ଆମେ କରିବା ଯେ ମାଧ୍ୟମାନ ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି ହରଣ ଲବ୍ଧାଙ୍କମାନଙ୍କର ସଂଖ୍ୟା, ୟାକୁ ଆମେ ମାଧ୍ୟମାନ ବୋଲି କହୁ। ଆମେ ଲେଖିବା ତାହେଲେ ଏଠାରେ ମାଧ୍ୟମାନ is equals to ଲବ୍ଧାଙ୍କମାନଙ୍କର ସମଷ୍ଟି। ଲବ୍ଧାଙ୍କ କିଏ କିଏ ଅଛି ଏଠାରେ? 8 ଅଛି, 5, 6, 7, x ଆଉ 4। ସେମାନଙ୍କର ସମଷ୍ଟି ପାଇଁ ଲେଖିବା ଆମେ ଏଠାରେ 8 plus 5 plus 6 plus 7 plus x plus 4 divided by ଲବ୍ଧାଙ୍କମାନଙ୍କର ସଂଖ୍ୟା କେତୋଟି ଅଛି ଆମେ ଗଣିବା, 1, 2, 3, 4, 5 ଏବଂ 6, 6ଟି ଅଛି ଲବ୍ଧାଙ୍କ, ତ ଆମେ ଲେଖିବା ଡିଭାଇଡେଡ଼ ବାଇ 6। ପ୍ରଶ୍ନ ଅନୁଯାୟୀ ମାଧ୍ୟମାନ ଆମକୁ ଦେଇଛି 6.5, ତ ମାଧ୍ୟମାନ ସ୍ଥାନରେ ଆମେ ଲେଖିବା 6.5 is equals to ଲବରେ ଅଛି 8 plus 5 plus 6 plus 7 plus 4। ତ ଏମାନଙ୍କୁ ଆମେ ଯଦି ଆଡ଼୍ କରିବା, ଆଡ଼୍ କଲେ ଆମେ ଏଠାରେ ପାଇବା 30 ପ୍ଲସ୍ ଏକ୍ସ ଅଛି, ଲେଖିବା ଏଠାରେ x divided by 6 implies that ଆମେ ୟାକୁ ଲେଖିବା ଏଠାରେ ସଜେଇକି 30 plus x by 6 is equals to 6.5 ଏବଂ ୟାକୁ ଆମେ ବଜ୍ର ଗୁଣନ କଲେ ପାଇବା ଏଠାରେ 30 plus x is equals to 6.5 into 6, ଯାହାକି ହୁଏ ଏଠାରେ 39.0 ବା 39। ତ ଆମେ ପାଇଲେ ସମୀକରଣ 30 plus x is equals to 39। ତେଣୁ ଏକ୍ସର ମୂଲ୍ୟ ହେବ ଏଠାରେ 39 ମାଇନସ୍ 30, ଯାହାକି ହେଉଛି 9। ତ 9 ହେଇଯିବ ଏଠାରେ ସଠିକ୍ ଉତ୍ତର। ତେଣୁ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଅପସନ୍। ଆମେ ଯିବା ଏଠାରେ 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା ଯେ ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି ବା ମିଡ଼ିଆନ୍, ଗରିଷ୍ଠକ ଏମ୍ ଓ ବା ମୋଡ୍ ମଧ୍ୟରେ ଥିବା ଆନୁଭବିକ ସମ୍ବନ୍ଧଟି କ'ଣ? ଏହା ହେଉଛି 2017 ମସିହାର ଏକ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଆଗରୁ ମଧ୍ୟ ଆସିଛି, ତେଣୁ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ସମ୍ବନ୍ଧଟି ହେବ ଏଠାରେ ସଠିକ୍ ଉତ୍ତରଟି ହେବ ଆମର option number A, M O is equals to 3 M D minus 2 M। ଇଏ ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ବହୁତ ଥର ରିପିଟ୍ ହେଇଛି, ତେଣୁ ୟାକୁ ମନେ ରଖିବ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 23। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଏହା 2017 ମସିହା ଏବଂ 2015 ମସିହାରେ ମଧ୍ୟ ଆସିଛି। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ଏହା ପୂର୍ବରୁ ଆମେ ଗୋଟେ ଫର୍ମୁଲା ଏଠାରେ ମନେ ରଖିବା, ଫର୍ମୁଲା ଯାହାକି ତୁମର ସମାନ୍ତର ପ୍ରଗତିରେ ମଧ୍ୟ ଉଲ୍ଲେଖ ଅଛି। ସେ ଫର୍ମୁଲାଟି ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ଏହାର ଏକ ଫର୍ମୁଲା ଅଛି ଯାହାକି ହେବ n into n plus 1 by 2। ଏହା ହେଉଛି ସମଷ୍ଟିର ଏକ ଫର୍ମୁଲା। ତ ଆମେ ଏଇ ଫର୍ମୁଲାକୁ ଏଠାରେ ବ୍ୟବହାର କରିବା ଏବଂ ବାହାର କରିବା ଯେ 20ଟି ଗଣନ ସଂଖ୍ୟାର ସମଷ୍ଟି କେତେ। ତ ଆମେ ପ୍ରଥମେ ସମଷ୍ଟି ପାଇବା, ତାପରେ ଆମେ ମାଧ୍ୟମାନ ପାଇଁ ଦେଖିବା। ତ 20ଟି, ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି। ଆଚ୍ଛା ପିଲାମାନେ ଦେଖ ଯେ ଏଠାରେ n ସ୍ଥାନରେ ଅଛି 20, ଅର୍ଥାତ୍ ଆମେ n is equals to 20 ନେବା। ଯଦି n ହେବ 20, ତେବେ ଆମେ ୟାକୁ ଫର୍ମୁଲାରେ ପୁଟ୍ କଲେ ଲେଖିପାରିବା n into n plus 1, ଅର୍ଥାତ୍ 20 into 20 plus 1 divided by 2, ଯାହାକି ହେବ 20 into 21 divided by 2, ଏବଂ 2କୁ 20ରେ କ୍ୟାନସେଲ୍ କଲେ ଆମେ ପାଇବା 10। ତେଣୁ ଲେଖିବା ଏଠାରେ 10 ଇଣ୍ଟୁ 21, ଯାହା ହେଉଛି 210। ତ ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି ଆମେ ପାଇଲେ 210। ତେବେ ମାଧ୍ୟମାନ ଆମେ ପାଇବା ଏଠାରେ 20ଟି ଗଣନ ସଂଖ୍ୟାର ସମଷ୍ଟି ଅର୍ଥାତ୍ 210 ହରଣ ଲବ୍ଧାଙ୍କମାନଙ୍କର ସଂଖ୍ୟା, ମାନେ କେତୋଟି ଗଣନ ସଂଖ୍ୟା ଆମେ ନେଇଛନ୍ତି ଏଠାରେ 20। ତ ହରଣ ଲେଖିବା ଆମେ 20। ତାକୁ ଆମେ ସରଳୀକୃତ କଲେ ପାଇବା 21/2, ଯାହାକି ହେବ 10.5। ଇଏ ହେଇଯିବ ଏଠାରେ ସଠିକ୍ ଉତ୍ତର। ତେଣୁ ଆମର ଅପସନ୍ ନମ୍ବର ଏ ହେଇଯିବ ଏଠାରେ right answer. Now next, moving to the next question, question number 24। ଏଠାରେ ଗୋଟେ ତଥ୍ୟାବଳୀ ଦିଆହେଇଛି। ତେଣୁ ଏ ତଥ୍ୟାବଳୀର ଗରିଷ୍ଠକ କେତେ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ଏହା ହେଉଛି 2017 ମସିହାର ଏକ କ୍ୱେଶ୍ଚିନ୍। ଆମେ ଏଠାରେ କରିବା 5। 5ର ବାରମ୍ବାରତା କେତେ ଅଛି ଆମେ ଗଣିବା। 5 ଦେଖ, ଏଠି ଥରଟିଏ ଅଛି, ତେଣୁ 5ର ବାରମ୍ବାରତା ହେବ 1। 6 କେତେ ଥର ଅଛି? 6 ଅଛି ଥରେ, ଇଏ ହେବ 1। 7, 7 ଦୁଇଥର ଅଛି, ତେଣୁ 7ର ବାରମ୍ବାରତା ହେବ 2। 8, 8 ମଧ୍ୟ ଦୁଇଥର ଅଛି, ତେଣୁ 8ର ବାରମ୍ବାରତା ହେବ 2। 9 ଅଛି ଚାରିଥର, ତେଣୁ 9ର ବାରମ୍ବାରତା ହେବ 4। 10 ଅଛି ଥରେ, ତେଣୁ 10ର ବାରମ୍ବାରତା ହେବ 1। 11ର ବାରମ୍ବାରତା ହେବ ମଧ୍ୟ 1, 11 ମଧ୍ୟ ଥରେ ଅଛି। 12 ଅଛି ଦୁଇଥର, 12 ହେଉଛି ଦୁଇଥର। ତ ଗରିଷ୍ଠକ ମାନେ ହେଉଛି ଯେଉଁ ଲବ୍ଧାଙ୍କର ସର୍ବାଧିକ ବାରମ୍ବାରତା ଥିବ, ତାକୁ ଆମେ କହୁଛୁ ସେ ତଥ୍ୟାବଳୀର ଗରିଷ୍ଠକ। ତେଣୁ ସର୍ବାଧିକ ଏଫ୍ କାହାର ଅଛି ଦେଖିବା ଯଦି ଆମେ ଏଠାରେ, ତ ଲିଷ୍ଟରେ ଅଛି 9। ତ 9 ହେଉଛି ସେହି ଲବ୍ଧାଙ୍କ ଯାହାର ବାରମ୍ବାରତା ହେଉଛି 4 ଏବଂ 4 ହେଉଛି ସମସ୍ତଙ୍କର ବାରମ୍ବାରତା ମଝିରେ ସବୁଠାରୁ ସର୍ବାଧିକ। ତେଣୁ ଉତ୍ତରଟି ହେଇଯିବ ଆମର ଏଠାରେ 9 ବା ଅପସନ୍ ନମ୍ବର ଏ। ଏବେ ଆମେ ଯିବା next question, question number 25। Question number 25, ଇଏ ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦୁଇଥର ଆସିଛି ପରୀକ୍ଷାରେ ପୂର୍ବରୁ, 2014 ମସିହାରେ ଥରେ ଆସିଛି ଏବଂ 2017 ମସିହାରେ ମଧ୍ୟ ଆସିଛି। ଆମେ ଦେଖିବା ଏଠାରେ ପ୍ରଶ୍ନଟି, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ, ଆମେ ଏଠାରେ ବାହାର କରିବା। ଯଦି ଆମେ ଫର୍ମୁଲା ଅନୁସାରେ ଯିବା ତ ଆମକୁ ଏଠାରେ ଅଧିକ ସମୟ ଲାଗିପାରେ, ତେଣୁ ଆମେ ସର୍ଟକଟ୍ ମେଥଡ଼ରେ ୟୁଜ୍ କରିବା। 10ଟି ଗଣନ ସଂଖ୍ୟାକୁ ଆମେ ଲେଖିପାରିବା 1, 2, 3, 4, 5, 6, 7, 8, 9, 10। ସେହିପରି ପ୍ରଥମ 9ଟି ଗଣନ ସଂଖ୍ୟା ହେବ 1, 2, 3, 4, 5, 6, 7, 8। ଇଏ ହେଉଛି 9ଟି ଗଣନ ସଂଖ୍ୟା, ଇଏ ହେଉଛି 10ଟି ଗଣନ ସଂଖ୍ୟା। 10ଟି ଗଣନ ସଂଖ୍ୟାର ମଧ୍ୟମା, ମଧ୍ୟମାର ଅର୍ଥ ହେଉଛି ଯେ ମଧ୍ୟମ ସ୍ଥାନରେ, ତଥ୍ୟାବଳୀର ମଧ୍ୟମ ସ୍ଥାନରେ ଯେଉଁ ଲବ୍ଧାଙ୍କ ରହିବ ତାକୁ ଆମେ କହୁଛୁ ସେ ତଥ୍ୟାବଳୀର ମଧ୍ୟମା। ତେଣୁ ଇଏ ହେଉଛି ଆମର ଏକ ତଥ୍ୟାବଳୀ ଯେଉଁଥିରେ କି 10ଟି ଲବ୍ଧାଙ୍କ ଅଛି। 10ଟି ଲବ୍ଧାଙ୍କରେ ମଝି ସ୍ଥାନରେ 2ଟି ଲବ୍ଧାଙ୍କ ରହିବ, ସିଏ ହେଉଛି 5 ଏବଂ 6। 6ର ଏପଟେ 4ଟି ସଂଖ୍ୟା ଅଛି, 5ର ଏପଟେ 4ଟି ସଂଖ୍ୟା ଅଛି, ତେଣୁ ମଧ୍ୟମ ସ୍ଥାନରେ 5 ଏବଂ 6 ରହିବ। ତେବେ 5 ଏବଂ 6 ମଝିରେ ଯେଉଁ ସଂଖ୍ୟା ରହିବ ସିଏ ହେଇଯିବ ଆମର ଏଠାରେ ମଧ୍ୟମା। ତ 5 ଏବଂ 6 ମଝିରେ ରହୁଛି 5.5। 5.5 ହେଉଛି 5 ଓ 6 ମଧ୍ୟରେ ଥିବା ସଂଖ୍ୟା, ତେଣୁ ଏଠାରେ ମଧ୍ୟମା ହେବ 5.5। ସେହିପରି ଭାବରେ 9ଟି ଗଣନ ସଂଖ୍ୟାର ମଧ୍ୟମା ଆମେ ବାହାର କରିପାରିବା। ଏଠାରେ ହେଉଛି 5। ଡାହାଣ ପାର୍ଶ୍ୱରେ 4ଟି ସଂଖ୍ୟା ଅଛି, ବାମ ପାର୍ଶ୍ୱରେ 4ଟି ସଂଖ୍ୟା ଅଛି, ତେଣୁ ମଝିରେ ବା ମଧ୍ୟମ ସ୍ଥାନରେ ରହୁଛି ଆମର 5, ତେଣୁ ଏଠାରେ ଲବ୍ଧାଙ୍କ 5 ହେଇଯିବ ମଧ୍ୟମା। ତ ପ୍ରଶ୍ନ ଅନୁଯାୟୀ ସେ କହିଛି ଯେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ, ଅର୍ଥାତ୍ 5.5ଟି 5 ଠାରୁ କେତେ ବେଶୀ, କେତେ ବେଶୀ ହେବ ମାଇନସ୍ କରିଦେବା ଆମେ ଏଠାରେ 5.5 ମାଇନସ୍ 5, ତ ଆନ୍ସର୍ ହେବ ଏଠାରେ 0.5। ତ ଇଏ ହେଉଛି right answer, option number A ହେଉଛି ସଠିକ୍ ଉତ୍ତର। ଏବେ ଆମେ ଯିବା next question, question number 26। Question number 26 ଆମେ ପଢ଼ିବା। ଇଏ ହେଉଛି 2016 ମସିହାର ଏକ ପ୍ରଶ୍ନ।
ଆମେ ଦେଖିବା ଏଠାରେ 2m ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଏଇଭଳି କ୍ୱେଶ୍ଚିନ୍ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଛୁ, ତେଣୁ ୟାକୁ ମଧ୍ୟ ଆମେ କରିବା ଏଠାରେ ଯେ n ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ହେଉଛି 2m। ଏହା ଆମକୁ ପ୍ରଶ୍ନରେ ଦିଆହେଇଛି। ତ ସେ କହୁଛି ଏଠାରେ ଯେ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ, ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କରିବା ତେବେ ନୂତନ ମାଧ୍ୟମାନଟି ମଧ୍ୟ ଆମକୁ 5 ଦ୍ୱାରା ଭାଗ କରିବା ପାଇଁ ପଡ଼ିବ, ଅର୍ଥାତ୍ 2m ହରଣ 5 କରିବା ପାଇଁ ଆମକୁ ପଡ଼ିବ। ତ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ 2m by 5। ତ ଅପସନ୍ ହେବ ଏ, ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 27କୁ। କ୍ୱେଶ୍ଚିନ୍ ନମ୍ବର 27 ଗରିଷ୍ଠକ ଉପରେ ଏକ ପ୍ରଶ୍ନ ଅଛି। ଏହା ହେଉଛି 2016 ମସିହାରେ ଆସିଥିବା ଏକ ପ୍ରଶ୍ନ। ତ ଏଠାରେ ଏକ ତଥ୍ୟାବଳୀ ଦିଆହେଇଛି। ଏ ତଥ୍ୟାବଳୀରେ ଗୋଟିଏ ଲବ୍ଧାଙ୍କ ଅଛି ଏକ୍ସ। ତ ଏ ତଥ୍ୟାବଳୀର ଗରିଷ୍ଠକ 50 ହେଲେ ଏକ୍ସର ମୂଲ୍ୟ କେତେ ନିର୍ଣ୍ଣୟ କର। ତ ଆମେ ଏଠାରେ ଦେଖିବା ଯେ ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା କେତେ ଅଛି। ଆରମ୍ଭ କରି ଆମେ 100 ଠାରୁ। 100ର ବାରମ୍ବାରତା ଏଠାରେ ଥରେ ଅଛି 100 ତଥ୍ୟାବଳୀ, ତେଣୁ 100ର ବାରମ୍ବାରତା ହେବ ଏଠାରେ 1। 25 ଅଛି ଥରେ ତଥ୍ୟାବଳୀରେ, ତେଣୁ ୟାର ମଧ୍ୟ ବାରମ୍ବାରତା ହେବ 1। 50, 50ର ଅଛି ଥରଟି ଅଛି ଇଏ, ତ ଇଏ ମଧ୍ୟ ହେବ 1। 40, 40 ଥରେ ଅଛି, 29 ମଧ୍ୟ ଥରଟି ଅଛି, ତେଣୁ 40ର ବାରମ୍ବାରତା 1, 29ର ମଧ୍ୟ ହେବ 1। ସେମିତି 30 ଥରେ ଅଛି, 18 ବି ଥରଟି ଅଛି, 48 ବି ଗୋଟିଏ ଥର ଅଛି, ତେଣୁ ଏମାନଙ୍କର ମଧ୍ୟ ବାରମ୍ବାରତା ହେବ ଏଠାରେ 1। 18ର ହେବ 1, 48ର ହେବ 1। ସେ ପଚାରି ଅଛି ଯେ ଏକ୍ସର ମୂଲ୍ୟ କେତେ ହେଲେ ଏ ତଥ୍ୟାବଳୀର ଗରିଷ୍ଠକ ହେବ 50। ଗୋଟେ ଜିନିଷ ଆମେ ଦେଖିବା ଯେ ପ୍ରତ୍ୟେକଟି ଲବ୍ଧାଙ୍କର ବାରମ୍ବାରତା ହେଉଛି 1, ତେଣୁ ଏଇ ଅନୁସାରେ ଏ ତଥ୍ୟାବଳୀର ଗରିଷ୍ଠକ ବିଲକୁଲ ନାହିଁ। କିନ୍ତୁ ଆମକୁ ଏକ୍ସର ମୂଲ୍ୟ ଏପରି ଭାବରେ ନେବାର ଅଛି ଯେମିତିକି ଏହାର ଗରିଷ୍ଠକ ହେବ 50। ଯଦି ଆମେ ଏକ୍ସର ମୂଲ୍ୟ 50 ନେଇଯିବା, ଯଦି ଆମେ ଏକ୍ସର ମୂଲ୍ୟ 50 ନେଇଯିବା, ତେବେ 50ର ବାରମ୍ବାରତା 1 ନ ହେଇକି 2 ହେଇଯିବ। ଯଦି 50ର ବାରମ୍ବାରତା 2 ହେଇଯିବ, ତାମାନେ ଇଏ ହେଉଛି ସର୍ବାଧିକ ବାରମ୍ବାରତା ଏବଂ 50 ହେବ ଏଠାରେ ଗରିଷ୍ଠକ। ତେଣୁ ଆମେ ଏକ୍ସର ମୂଲ୍ୟ ଏଠାରେ ଆମେ ନେବା 50। ତ ଆନ୍ସର୍ ହେଇଯିବ ସଠିକ୍ ଅପସନ୍ ହେଉଛି ବି, ଯେଉଁଠି ଲେଖା ହେଇଛି 50। ଏବେ ଆମେ ଯିବା next question, question number 28। Question number 28 ଦେଇଛି ଏଠାରେ 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ କେତେ? ଏହା ଅଛି ଏଠାରେ ପ୍ରଶ୍ନ। ଇଏ ହେଉଛି 2016 ମସିହାର ଏକ ପ୍ରଶ୍ନ ଅଛି। ଆମେ ଦେଖିବା 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ମଧ୍ୟମା ଆମେ ଜଷ୍ଟ ବାହାର କରିଥିଲେ, ନିର୍ଣ୍ଣୟ କଲେ କେତେ? ଇଏ ହେଉଛି 5.5। ପୂର୍ବରୁ ଅଛି, ପୂର୍ବରୁ ଆମେ ଏଟା ବାହାର କରିଥିଲେ କ୍ୱେଶ୍ଚିନ୍ରେ। ଆମେ ଏଠାରେ ନିର୍ଣ୍ଣୟ କରିବା ମାଧ୍ୟମାନ। ମାଧ୍ୟମାନ କେତେ ହେବ? ମାଧ୍ୟମାନ କେତେ ହେବ? ମାଧ୍ୟମାନ ବାହାର କରିବା ପାଇଁ ଆମକୁ ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ସମଷ୍ଟି ପାଇଁ ଫର୍ମୁଲା ମଧ୍ୟ ଆମେ ଉପରେ ଡିସ୍କସନ୍ କରିଥିଲେ। ସେ ଫର୍ମୁଲାଟି ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ଫର୍ମୁଲା ହେଉଛି n into n plus 1 by 2। ଏବଂ ଏଠାରେ 1ରୁ 10 ପର୍ଯ୍ୟନ୍ତ ସମୁଦାୟ ଗଣନ ସଂଖ୍ୟା ଅଛି 10ଟି, ତେଣୁ ଏନ୍ର ମୂଲ୍ୟ ଆମେ ନେବା ଏଠାରେ 10। ତେବେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେବ, ଏନ୍ର ମୂଲ୍ୟ ଆମେ 10 ଏ ଫର୍ମୁଲାରେ ଆପ୍ଲାଏ କରିବା। ତ ଲେଖିବା 10 into n plus 1 ଅର୍ଥାତ୍ 10 ପ୍ଲସ୍ 1 ହରଣ 2 is equals to 10 into 10 plus 1 ହେଉଛି 11 ବାଇ 2। ୟାକୁ ଆମେ ସିମ୍ପ୍ଲିଫାଇ କଲେ 2 5 4 10 ଏବଂ 5 ଇଣ୍ଟୁ 11 ଯାହାକି ହେଉଛି 55। ଆମେ ମାଧ୍ୟମାନ ଏବେ ଏଠାରେ ବାହାର କରିପାରିବା। ମାଧ୍ୟମାନ ହେବ 1ରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟି, ଯାହା ଆମେ ପାଇଲେ 55, ତ ଲେଖିବା ଏଠାରେ 55 ଡିଭାଇଡେଡ଼ ବାଇ ତଳରେ ଆମେ ଲେଖିବା ଏଠାରେ ଯେ 1ରୁ 10 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ଅଛନ୍ତି। ତ 1ରୁ 10 ପର୍ଯ୍ୟନ୍ତ 10ଟି ଗଣନ ସଂଖ୍ୟା ଅଛନ୍ତି, ତେଣୁ ଆମେ ଲେଖିବା ଏଠାରେ 10। ତ ମାଧ୍ୟମାନ ଆମେ ଏଠାରେ ପାଇବା 5 ପଏଣ୍ଟ, ଇଏ ହେଉଛି ମାଧ୍ୟମାନ। ପ୍ରଶ୍ନ ଅନୁଯାୟୀ ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ କେତେ ଅଛି? ତ ଆମେ ପାଇଲେ ଆଗରୁ ମଧ୍ୟମା ପାଇଛନ୍ତି 5.5, ମାଧ୍ୟମାନ ମଧ୍ୟ ପାଇଲେ ଆମେ 5.5। ତ ଏମାନଙ୍କ ଭିତରେ ପାର୍ଥକ୍ୟ କେତେ ହେବ? ପାର୍ଥକ୍ୟ ବିଲକୁଲ ନାହିଁ ବା 0, ପାର୍ଥକ୍ୟ ହେବ 0। ତ ଉତ୍ତରଟି ହେଇଯିବ option number D right answer. Moving to the next question, question number 29. Question number 29, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ 2016 ମସିହାରେ ଆସିଛି। କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବା। 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ। ଏ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ? ମନେକର ପିଲାମାନେ, ମୁଁ ଲବ୍ଧାଙ୍କ ବାଳକମାନଙ୍କ ପାଇଁ ନେଉଛି ଏଠାରେ ଏକ୍ସ ଏବଂ ବାଳିକାମାନଙ୍କ ପାଇଁ ମୁଁ ନେଉଛି ୱାଇ। ଠିକ୍ ଅଛି। 6 ଜଣ ବାଳକଙ୍କର ମାଧ୍ୟମାନ ହେଉଛି 12 ବର୍ଷ। ମନେକର 6 ଜଣ ବାଳକ ହେବେ x1, x2, x3, x4, x5 ଓ x6। ତ 6 ଜଣ ବାଳକଙ୍କର ମାଧ୍ୟମାନ ବୟସ ହେଉଛି 12। ୟାକୁ ଆମେ ଲେଖିପାରିବା ତାହେଲେ ଇମ୍ପ୍ଲାଇଜ୍ that ଏମାନଙ୍କର ସମଷ୍ଟି ହରଣ ଏମାନଙ୍କର ସଂଖ୍ୟା, ଯିଏ ହେଉଛି 12, 12 ହେବ ଏଠାରେ। ତ ଲେଖିବା ଆମେ x1 plus x2 plus x6 divided by 6 ହେଉଛି 12 ଏବଂ ଆମେ ଲେଖିପାରିବା ୟାକୁ ମଧ୍ୟ ଯେ x1 plus x2 x3 x4 x5 last ଅଛି x6 is equals to 12 into 6, ଯାହାକି ହେଉଛି 72, 72। ଇଏ ହେଉଛି ଇକ୍ୱେସନ୍ ନମ୍ବର 1। ଆମେ ଦେଖିଲେ ଯେ ସମସ୍ତ ବା 6 ଜଣ ବାଳକଙ୍କର ବୟସର ସମଷ୍ଟି ଆମେ ପାଇଲେ ଏଠାରେ 72 ବର୍ଷ। ସେହିପରି 9 ଜଣ ଅଛନ୍ତି ବାଳିକା, ତେଣୁ ତାଙ୍କ ପାଇଁ ଆମେ ଲବ୍ଧାଙ୍କ ଲେଖିବା ୱାଇ, କାହିଁକିନା ବାଳିକା ପାଇଁ ନେଇଛନ୍ତି ଏଠାରେ ୱାଇ। ତେଣୁ y1, y2 ଏମିତି y9 ପର୍ଯ୍ୟନ୍ତ ଇଏ ଯିବ। ତ ଏମାନଙ୍କର ଦେଇଛି ମାଧ୍ୟମାନ ବୟସ ହେଉଛି 10 ବର୍ଷ, ତେଣୁ ୟାକୁ ଆମେ ଲେଖିପାରିବା ମାଧ୍ୟମାନ ପାଇଁ ଯେ y1 plus y2 plus y3 dot dot y9 divided by ସଂଖ୍ୟା ଅଛି କେତେ ଜଣ? 9 ଜଣ ଅଛି। ଆମେ ଲେଖିବା by 9 is equals to 10। Implies that ୟାକୁ ମଧ୍ୟ ଆମେ ଲେଖିପାରିବା ଏମିତି ଯେ y1 plus y2 dot dot y9 is equals to 10 into 9, ଯାହାକି ହେଉଛି 90 ବା 90। ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ତ ଆମେ ପାଇଲେ ଯେ ବାଳିକାମାନଙ୍କର 9 ଜଣ ବାଳିକାମାନଙ୍କର ବୟସର ସମଷ୍ଟି ହେଉଛି 90 ବର୍ଷ। ଏବେ ଆମେ ପଢ଼ିବା ନେକ୍ସଟ ଦେଇଛି ଯେ ଏ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ? ଆଚ୍ଛା, ତାମାନେ ଆମେ 6 ଜଣ ବାଳକ ଏବଂ 9 ଜଣ ବାଳିକା ସମସ୍ତଙ୍କୁ ଆମେ ମିଶେଇକି ଏମାନଙ୍କର ମାଧ୍ୟମାନ ବୟସଠାରେ ନିର୍ଣ୍ଣୟ କରିବା। ତ ହେବ କ'ଣ ଦେଖ, ଏଠାରେ ଆମେ ଲେଖିପାରିବାକୁ, ଆମେ ଲେଖିବା ଏଠାରେ ସମସ୍ତଙ୍କର ଲବ୍ଧାଙ୍କମାନଙ୍କର ସମଷ୍ଟି। ଆମେ ଲେଖିବା ଆମେ x1 plus x2 plus ଇଏ ହେଉଛି x6 plus ସେମିତି ବାଳିକାମାନଙ୍କ ପାଇଁ ଲେଖିବା ଆମେ y1 plus y2 plus y9 divided by ସମସ୍ତଙ୍କର ସଂଖ୍ୟା କେତୋଟି ଅଛି ନା 6 ପ୍ଲସ୍ 9 ହେଉଛି 15, 15 is equals to ଆମେ ଲେଖିବା। ଦେଖ ପିଲାମାନେ, x1 plus x2 plus x3 x4 x5 x6 ଇଏ ହେଉଛି ବାଳକମାନଙ୍କର ବୟସର ସମଷ୍ଟି, ଯାହାକି ଆମେ ପାଇଛନ୍ତି ଇକ୍ୱେସନ୍ ନମ୍ବର 1ରୁ 72। ତ ଆମେ ୟା ସ୍ଥାନରେ ଲେଖିପାରିବା ଏଠାରେ 72 ପ୍ଲସ୍ ସେମିତି y1 plus y2 plus y3 ହେଇଗଲା y9 ପର୍ଯ୍ୟନ୍ତ ଏ ସମସ୍ତଙ୍କର ସମଷ୍ଟି ଅର୍ଥାତ୍ ବାଳିକାମାନଙ୍କର ବୟସର ସମଷ୍ଟି ଆମେ ପାଇଲେ ଇକ୍ୱେସନ୍ ନମ୍ବର 2ରୁ ଇଏ ହେଉଛି 90। ତ 72 plus 90 divided by 15, ଯାହାକି ଆମେ ପାଇବା ଏଠାରେ 162 divided by 15। ୟାକୁ ଆମେ ଡିଭିଜନ୍ କରିବା 162 by 15, 15 tens are 150, 12 point 120, 15 8 are 120।
ତ ଆନ୍ସର୍ ହେବ 10.8। One second. ତ ଆନ୍ସର୍ ଏଠାରେ 10.8, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 30। 30 ହେଉଛି କ୍ୱେଶ୍ଚିନ୍ ଆମର ଦେଇଛି ଏଠାରେ। ଇଏ ହେଉଛି 2016 ମସିହାର ଏକ ପ୍ରଶ୍ନ। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ଦେଇଛି 2, ମାଧ୍ୟମାନ ଦେଇଛି 5, ହେଲେ ମଧ୍ୟମା କେତେ ହେବ? ଏଭଳି କ୍ୱେଶ୍ଚିନ୍ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛୁ। ତେଣୁ ଇଏ ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନ, କ୍ୱେଶ୍ଚିନ୍ ଅଫ୍ the day. ତୁମମାନଙ୍କ ପାଇଁ ହିଣ୍ଟ ମଧ୍ୟ ଦେଉଛି, ଏଟା ହିଣ୍ଟ ବା ଫର୍ମୁଲା ମଧ୍ୟ ଲେଖିଦେଉଛି ଯେ MO is equals to 3MD minus 2M, ଯେଉଁଠି MO ହେଉଛି ଗରିଷ୍ଠକ, MD ହେଉଛି ମଧ୍ୟମା, M ହେଉଛି ମାଧ୍ୟମାନ। ତେଣୁ ଏ ଫର୍ମୁଲାର ବ୍ୟବହାର କରି ତୁମେମାନେ ସମସ୍ତେ ମଧ୍ୟମା ବା MDର ମୂଲ୍ୟ ନିରୂପଣ କର ଏବଂ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। Thank you for watching.